ଆପଣ ଇଓ ଅଛନ୍ ଆଉ ନୂଆ ଇଓ ମାନଙ୍କୁ ବି ଆପଏଣ୍ଟମେଣ୍ଟ କରାଗଲା, କିନ୍ତୁ ଆଜିକା ଯଦି ଦେଖାଯିବା ବୋଲେ 2 ବର୍ଷ ହେଇଗଲା, ସେମାନେ ବସିକି ରହିଯାଇଛନ୍। ଦୁଇ ଦୁଇଟା ଚାର୍ଜରେ ରହୁଛନ୍, ଚାର୍ଜ ସମ୍ଭାଳିବାରେ ଅସୁବିଧା ହେଉଛି, ଲୋକଙ୍କୁ ଭତ୍ତା ଦେବାରେ ଅସୁବିଧା ରହୁଛି।
ଆକ୍ଚୁଆଲି ଆମର 15 ତାରିଖ ଆମେ ପଇସା ବାଣ୍ଟବାର କଥା। ଯେହେତୁ ଆମର ଅଲ୍ ଓଡ଼ିଶାରେ ଏକ ପେଡ଼ ମା କେ ନାମ, ମା ପାଇଁ ଗଛ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ଆମେ 15 ଆଉ 16 2 ଦିନ ଆମେ ବ୍ୟସ୍ତ ଥିଲୁ।
50ଟା ଲୋକ ରହୁଛନ୍ ସେ, କିନ୍ତୁ 5ଟା ଗଛ ଜଗାଉଛନ୍। ସେଇ ପ୍ରକାର ପ୍ରୋଗ୍ରାମ ଖାଲି ପତ୍ରପାଲି କରେ ଆପଣଙ୍କର ମାନେ ପୋଷ୍ଟିଂ ରହିଛି, ସେହି ଜାଗାରେ ଭତ୍ତା ମାନେ ଦେଇ ସାରିଲେନ?
500ଟା। ସେ ଜାଗାରେ କାଲି ଦିଆହେବା।
କାଲି ଦିଆଯିବା, ମାନେ अब ତକ ବି ସେଇ ଜାଗାରେ ନାଇଁ ପାଇବା, ତାହେଲେ ଆଜ୍ଞା ନିଜେ ସ୍ୱୀକାର କରୁଛନ୍। ଇହାଦେ କଥା ଉଠୁଛେ ମୁରିବାହାଲ ବ୍ଲକରେ ନୂଆ ଇଓ ମାନେ ଆପଏଣ୍ଟମେଣ୍ଟ ହେଇକରି 2 ବର୍ଷ ବିତି ଯାଇ ସାରିଛେ, କିନ୍ତୁ ୱାର୍କ ଲୋଡ୍ ବେଶୀ ହେଉଛି ଆଜ୍ଞା ମାନଙ୍କୁ, ଫେର୍ ବି ସେହି ଆଜ୍ଞା ମାନଙ୍କୁ ଚାର୍ଜ ନାଇଁ ଦିଆଯିବା, ସେହି ଆଜ୍ଞା ମାନେ ଏଇ ଜାଗାରୁ କିଛି ବି ନାଇଁ ଶିଖବା। ଜଣେ ବ୍ୟକ୍ତିଙ୍କୁ ଦୁଇ ଦୁଇଟା ପଞ୍ଚାୟତ, ଦୁଇ ଦୁଇଟା ପଞ୍ଚାୟତ ଦେଇ ଦେଇକରି ଏ ଜାଗାରେ କାମ ସବୁ ଗଫଲତି କରାଯାଉଛି। ଆପଣ ଇହାଦେ ଭତ୍ତା ଦଉଛନ୍, ଆଜି ହେଲାନ 18 ତାରିଖ। ଆପଣଙ୍କର ସରପଞ୍ଚ ନିଜେ ଅଭିଯୋଗ କରୁଛନ୍ ସେଇ ଜିନିଷକେ ନେଇକରି, ଲୋକମାନଙ୍କର ବି ଅଭିଯୋଗ ଆସୁଛେ। ଆପଣଙ୍କର ଖାତାରେ କେବେ ଡିପୋଜିଟ୍ ହେଲା, କାଣା ହେଲା, ଫେର୍ ଆଜି ଆପଣ କେନ୍ତା ଦଉଛନ୍ ଏ ଭତ୍ତାଟା?
ଦେଖୁନ୍ ଆଜ୍ଞା, ହଁ, ଦେଖୁନ୍ ଆଜ୍ଞା, ଆମର ପଇସାଟା ଆକ୍ଚୁଆଲି ଆମର 15 ତାରିଖ ଆମେ ପଇସା ବାଣ୍ଟବାର କଥା। ଯେହେତୁ ଆମର ଅଲ୍ ଓଡ଼ିଶାରେ ଏକ ପେଡ଼ ମା କେ ନାମ, ମା ପାଇଁ ଗଛ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ଆମେ 15 ଆଉ 16 2 ଦିନ ଆମେ ବ୍ୟସ୍ତ ଥିଲୁ। ଆମ ଫିଲ୍ଡ ଯେହେତୁ ମୁଇଁ ଦୁଇଟା ଜିପିରେ ଯେହେତୁ ଅଛେ, ଲଖନା ଏବଂ ପତ୍ରାପାଲି, ଏଣୁକରି ଆମେ ଯେହେତୁ ଆମର ଏକ ପେଡ଼ ମା କେ ଲାଗି ଆମେ ତିନି ତିନିଟା ଆମେ ନେଇଥିଲୁ ସାଇଟ୍। ଆମ ଲଖନାରେ ଗୋଟେ ନିଆହେଇଥିଲା, ଆମର ଲଖନା ଖେଲ ପଡ଼ିଆ ଗୋଚର ଜମି, ଆଉ ବିଜଘାଟ ଗୋଟେ ସ୍କୁଲ, ଆଉ ବିଜଘାଟ ଆମର ଯେଉଁ ନାଗବାଛା ମନ୍ଦିର, ସେଥିପାଇଁ ସେଥିରେ ଯେଉଁ ଆମେ ଗଛ ତାକୁ ରୋପା ପାଇଁ ସେଥିପାଇଁ ସାଇଟ୍ ଫାଇଟ୍ ଲାଗି ସେଥିପାଇଁ ଆମକୁ 2-3 ଦିନ ଟାଇମ୍ ଲାଗଲା।
ଏକ ପେଡ଼ ମା କେ ନାମ ଠିକ୍ ଅଛେ, କରାଯାଉଛେ ସେଟା। ପହଲା ସେଟା ଇମ୍ପୋର୍ଟାଣ୍ଟ ଆଏ କି ପହଲା ଇଟା ଇମ୍ପୋର୍ଟାଣ୍ଟ? ଲୋକମାନେ ଯେନ୍ ଗରିବ ଦୁଃଖୀ ମାନେ ରହିଛନ୍ ଆଜ୍ଞା, ସେମାନଙ୍କର ପାଖେ 5 ଟଙ୍କା ଗୋଟେ ପହଞ୍ଚିବାଟା ବହୁତ ଇମ୍ପୋର୍ଟାଣ୍ଟ ରହିସି। କିନ୍ତୁ ସେଇ ଜିନିଷଟା ଆପଣ ଦେଖୁନ୍, ଆଜି 18 ତାରିଖ ହେଲାନ, ସେ ପ୍ରୋଗ୍ରାମର ଲାଗି ବୋଲିକି ଟାଲି ଦିଆଗଲା ବୋଲିକରି କୁହାହେଲା। ଆଉ ଆପଣ ଇହାଦେ ଦୁଇ ଦୁଇଟା ପଞ୍ଚାୟତର ଚାର୍ଜରେ ଅଛନ୍, ସେଥିର୍ଲାଗି ବୋଲିକରି ହିଁ ତ ଏଇ ଜିନିଷ ହଉଛି।
ନାଇଁ, ସେନ୍ତା କଥା ନାଇଁ। ଆମେ କିନ୍ତୁ ସେ ପ୍ରୋଗ୍ରାମ ଲାଗି ଆମେ ସେନେ ବ୍ୟସ୍ତ ହେଲୁ। ତ ଆମେ ଯଦି ନଥିଲୁ, ମୁଁ ସେନେ ନୋଡାଲ ଅଛି ଆଜ୍ଞା, ଯଦି ମୁଁ ନଥିବି ହେଲେ ଗଛ ଜଗାବାଟା କିଏ ସେଥିରେ ଦେଖାରେଖା କରିବ? ସେଥିପାଇଁ ଆଜ୍ଞା ସେଥିରେ ଆଜି 18 ତାରିଖ ଦିଆହେଲା ପେମେଣ୍ଟଟା।
ମାନେ ଆଜି ଇମ୍ପୋର୍ଟାନ୍ସ ଦିଆଯାଉଛେ ଏକ ପେଡ଼ ମା କେ ନାମ ଯେନ୍ ପ୍ରୋଗ୍ରାମ ମାନେ କରାଯାଉଛେ, ସେଇ ପ୍ରୋଗ୍ରାମର ଧାନ୍ଦଲି ବି ଆପଣମାନଙ୍କୁ ଦେଖୁଥିନୁ ବୋଲେ ସେ ଜାଗାରେ କୁହାଯାଉଛେ ଆଜ୍ଞା କି ଏଇ ଜାଗାରେ ଖାଲି ଲୋକମାନେ ଠୁଲ ହଉଛନ୍, 50ଟା ଲୋକ ରହୁଛନ୍ ସେ, କିନ୍ତୁ 5ଟା ଗଛ ଜଗାଉଛନ୍। ସେଇ ପ୍ରକାର ପ୍ରୋଗ୍ରାମ ଖାଲି।
500ଟା ଗଛ ଜଗାଇଛେ ଆମର ଏକ ପେଡ଼ ମାଗରେ, ଆମର ଲଖନା ଜିପିରେ 500ଟା ଗଛ ଜଗାଇଛେ।
ଆଚ୍ଛା ଆଜ୍ଞା, ପତ୍ରାପାଲି ଯେନ୍ ରହିଛେ, ପତ୍ରାପାଲି କରେ ଆପଣଙ୍କର ମାନେ ପୋଷ୍ଟିଂ ରହିଛି, ସେହି ଜାଗାରେ ଭତ୍ତା ମାନେ ଦେଇ ସାରିଲେନ?
ସେ ଜାଗାରେ କାଲି ଦିଆହେବା।
କାଲି ଦିଆଯିବା, ମାନେ अब ତକ ବି ସେଇ ଜାଗାରେ ନାଇଁ ପାଇବା, ତାହେଲେ ଆଜ୍ଞା ନିଜେ ସ୍ୱୀକାର କରୁଛନ୍ ସେଇ ଜିନିଷ।
ଶୁଣନ୍ତୁ ଆଜ୍ଞା, ମୁଁ ସେଟା ଇଓର କାମ ଅଛି ଆଜ୍ଞା, ଅନ୍ୟ ଲୋକ ଭତ୍ତା ଦେବେନି। ମୋ ନାଁରେ ଯେହେତୁ ଅଛି, ମୁଁ ନିଜେ ପ୍ରେଜେଣ୍ଟ ଥାଇକରି ଦେବି ଭତ୍ତା।
ଆପଣ ନିଜେ କରାବାର ଜରୁରୀ ଅଛି, କିନ୍ତୁ ଆଜ୍ଞା ଟାଇମ୍
ଗୋଟିଏ ଯଦି କ'ଣ 15 ତାରିଖ ଦୁଇଟା ଯିବା ସମ୍ଭବ ଅଛି କି ସାର୍? ଆଉ ଫେର ତ ସେ କାମ ଅଥରିଟି ହିସାବରେ ତ କାମ ସେଟା ବି ଆମେ କରିଛୁ।
ଆଟଲିଷ୍ଟ 15 ତାରିଖରୁ ଆରମ୍ଭ ହେଇଯିବାର କଥା, ହୁଏତ 2 ଦିନ ଲାଗିପାରେ, 3 ଦିନ ଲାଗିପାରେ।
2 ଦିନ ହେଇଗଲା, କିନ୍ତୁ ଆମେ 15 ତାରିଖ ଆଜ୍ଞା ଆମର ବି ପଇସା ପେମେଣ୍ଟ ଆମର ବ୍ୟାଙ୍କରୁ ଉଠାବାରେ ବି ଡେରି ହେଇଛି, ଯେହେତୁ ଆମର ଏ କାର୍ଯ୍ୟକଳାପ ଲାଗି, ଏକ ପେଡ଼ ମାକେ ଲାଗି, ନହେଲେ ଆମର
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଲାଗି ବୋଲିକରି ଲେଟ୍ ହେଇଯାଏ। ଆପଣ ଇଓ ଅଛନ୍ ଆଉ ନୂଆ ଇଓ ମାନଙ୍କୁ ବି ଆପଏଣ୍ଟମେଣ୍ଟ କରାଗଲା, କିନ୍ତୁ ଆଜିକା ଯଦି ଦେଖାଯିବା ବୋଲେ 2 ବର୍ଷ ହେଇଗଲା, ସେମାନେ ବସିକି ରହିଯାଇଛନ୍। ଦୁଇ ଦୁଇଟା ଚାର୍ଜରେ ରହୁଛନ୍, ଚାର୍ଜ ସମ୍ଭାଳିବାରେ ଅସୁବିଧା ହେଉଛି, ଲୋକଙ୍କୁ ଭତ୍ତା ଦେବାରେ ଅସୁବିଧା ରହୁଛି, କିନ୍ତୁ କାଁ ହେଲା ଯେ ସେମାନଙ୍କୁ ଚାର୍ଜ ଫାର୍ଜ ଦେଇକରି କାଁ ହେଲା ଯେ ସେମାନଙ୍କୁ?
ଶୁଣନ୍ତୁ, ଚାର୍ଜ ମୁଁ ଦେବା ପାଇଁ ରେଡ଼ି। ମୁଁ ସେଦିନ ଏକା ଚାର୍ଜ ଦେବା ପାଇଁ ସରପଞ୍ଚ ଆଜ୍ଞା କହିଲେ, ତାଙ୍କର ଇନେ ଯେହେତୁ RTI ଫାଟି ଥିଲା, ସେଥିଲାଗି ଆଜ୍ଞା ଟିକେ BDO ମ୍ୟାଡ଼ାମକୁ, ଆମର ଯେଉଁ ଆଗ BDO ଥିଲେ, BDO ସାର୍କୁ କହିଥିଲେ ମୋର କାଗଜପତ୍ର ଟିକେ କରିବା ଅଛି, କିନ୍ତୁ ମୁଁ ଦେବା ପାଇଁ ରେଡ଼ି ଆଜ୍ଞା। ଚାର୍ଜ ମୁଁ ଚାର୍ଜ ନାହିଁ, ମୁଁ ଆଜି ବି ଦେବା, ମୁଁ ହେନ୍ତା କିଛି ନୁହେଁ।
ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଅଭିଯୋଗ ଆସୁଛେ କି 80 ବର୍ଷିଆ ଯେନ୍ମାନେ ନାଇଁ, ସେ ଯେନ୍ମାନେ ସାନ ଲୋକମାନେ, ସେଇମାନଙ୍କୁ 80 ବର୍ଷିଆ ବନେଇ ଦିଆଯାଉଛି ଆଉ ସେମାନେ ବହୁତ ପଇସା ପାଉଛନ୍, କିନ୍ତୁ ଯେନ୍ମାନେ ରହିଛନ୍ 80 ବର୍ଷ ଅଲରେଡ଼ି ହେଇସାରିଲାନ, ସେମାନଙ୍କୁ ଭତ୍ତା ନାଇଁ ମିଳିପାରବା।
ଆଜ୍ଞା ଦେଖୁନ୍ ସାର୍।
ଆଜ୍ଞା ନିଜେ ଅଭିଯୋଗ କରୁଛନ୍।
ହଁ ସାର୍, ସରପଞ୍ଚ ଆଜ୍ଞା, ଦେଖୁନ୍ ଆଜ୍ଞା, 80 ବର୍ଷିଆ କଥା ଯେନ୍ଟା କହୁଛନ୍ ଆପଣ, 80 ବର୍ଷିଆ ଯେଉଁମାନଙ୍କର ଏଜ୍, ସେଟା ଏକ୍ଜିକ୍ୟୁଟିଭ୍ ଅଫିସର କାହାର ଏଜ୍କୁ ବଢ଼େଇ ପାରିବେ ନାହିଁ। ସେଟା ଯେଉଁମାନଙ୍କର ତାଙ୍କର ଅନଲାଇନ୍ରେ ଶୋ ହେଉଛି 80 ବର୍ଷ, ସେଟା ଉପରୁ ସେଟା ଆମର ଯେଉଁ ବ୍ଲକରେ ସେଟା ସେମାନେ ଭେରିଫିକେସନ୍ କରିଛନ୍, ସବ୍ କଲେକ୍ଟର ଅଫିସର ଭେରିଫିକେସନ୍ କରିଛନ୍, ତାପରେ ଭେରିଫିକେସନ୍ ସେଟା ଅନଲାଇନ୍ରେ ଶୋ କଲା ପରେ ସେମାନେ କାଟୁଛି। କିନ୍ତୁ ଆମର ସେଠିରେ କୌଣସି ଆମେ ତାଙ୍କୁ ସଜେସନ୍ ଦେଇନାହିଁ 80 ବର୍ଷ ପାଇଁ, ଅଟୋମେଟିକ୍ ସେଠି ସେନେ ଶୋ କରୁଛି 80 ବର୍ଷଟା।
ଯେହେତୁ ଗ୍ରାଉଣ୍ଡରେ ଆପଣ ରହୁଛନ୍ ଆଜ୍ଞା, ଆପଣମାନେ ସମସ୍ତଙ୍କର ପାଖେ ଯାଉଛନ୍, ତ ଆପଣମାନେ ଜାଣିପାରବାର କଥା କିଏ ଆକ୍ଚୁଆଲି 80 ବର୍ଷିଆ ଅଛି, କିଏ ଫେକ୍ ID ବନଉଛେ। ସେଇ ଜିନିଷଟା ସରପଞ୍ଚ ବି ଜାଣବାର କଥା, ଆପଣ ନିଜେ ବି ଜାଣବାର କଥା। ତାର ଅବଗତ କରେଛନ୍ କିଛି ଏନ୍ତା?
ଆଜ୍ଞା, ଆମେ ଦେଖୁନ୍ ଯେ
ବିଏସ୍ଏସ୍ଙ୍କୁ ଅବଗତ କରେଛନ୍ କେବେ ବି କି ଏନ୍ତା କିଛି ଧାନ୍ଦଲି ହଉଛେ ଲଖନା ପଞ୍ଚାୟତରେ ବୋଲିକିରି?
ଆକ୍ଚୁଆଲି ଯେନ୍ମାନଙ୍କଟା ହେଉଛି ଆମେ କହିଛୁ ଆଜ୍ଞା, କିନ୍ତୁ ଆମ ହାତରେ ନାହିଁ ଆଜ୍ଞା। ଏଜ୍ ବଢ଼ାବାଟା, ପରସେଣ୍ଟେଜ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ବଢ଼ାବାଟା ଆମ ହାତରେ ନାହିଁ। ଯେଉଁମାନେ ସାର୍ଟିଫିକେଟ୍ ଆଣିଲେ, ତାଙ୍କର 80%ରୁ ଏବଭ ହେଲା, ସେମାନଙ୍କଟା ଆମେ ଦେଇଛୁ। BSO sir ପାଖେ ବି ଅନଲାଇନ୍ରେ ଶୋ କରୁଛି।
ଯେଉଁମାନଙ୍କର ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ଅଛି ଆମର, ଯେନ୍ଟାକି ଓଏପିରେ ଆମର ଦେଖୁନ୍ ଆଜ୍ଞା, ଆମର ଯେନ୍ଟା ଓଏପିରେ ଯେନ୍ମାନେ ପାଉଛନ୍ 80 ବର୍ଷ ଏଜ୍ ଏବଭ୍, ସେମାନେ ଯେନ୍ମାନଙ୍କର 80 ବର୍ଷରୁ ଅଧିକ ହେଲେ ସେମାନେ 3500 ପାଇବେ, ବୁଝିଲେ କି ନାହିଁ? ସେଟା ଆମ ପାଖରେ ନାହିଁ। ସେଟା ସେନେ ଆଜ୍ଞା ଅନଲାଇନ୍ ଯେନେ ଶୋ ହେଉଛି, ଶୋ ହେଲା ପରେ ସେମାନେ ତାଙ୍କର ସେନେ ହେଲା ପରେ ସେମାନେ କରୁଛନ୍, ଆମ ହାତରେ କିଛି ନାହିଁ ସେଟା।
ଭାବରେ ଆଜ୍ଞାଙ୍କର ପ୍ରତିକ୍ରିୟା କିଛି ଏନ୍ତା ରହିଛି, ଆପଣମାନେ ଦେଖିପାରୁଥିବେ ଯେ କାଣା ହେଇଛି ଯେ ଆଜ୍ଞା ଇହାଦେ ମାନେ ଭତ୍ତା ବାଟୁଛନ୍। ନିହାତି ଭାବରେ ସେଇ ଜିନିଷଟା ହେବାର ବହୁତ ଜରୁରୀ ହେ। ଆଜ୍ଞାଙ୍କର ପ୍ରତିକ୍ରିୟା ନଉଥିନୁ ଆମେ, ସେଇ ଆଜ୍ଞା କହୁଛନ୍ କି ଯେନ୍ 80 ବର୍ଷ କୁହାଯାଉଛି, ସେ 80 ବର୍ଷିଆ ଲୋକମାନେ ସେଟା କେନ୍ତା କରି ହଉଛନ୍, ତାର ଉତ୍ତରଦାୟିତ୍ୱ ଅଲଗା ଅଧିକାରୀ ଅଛନ୍, ସେଟା ସତ କଥା ହେ। ଇହାଦେ କଥା ଉଠୁଛେ ମୁରିବାହାଲ ବ୍ଲକରେ ନୂଆ ଇଓ ମାନେ ଆପଏଣ୍ଟମେଣ୍ଟ ହେଇକରି 2 ବର୍ଷ ବିତି ଯାଇ ସାରିଛେ, କିନ୍ତୁ ୱାର୍କ ଲୋଡ୍ ବେଶୀ ହଉଛେ ଆଜ୍ଞା ମାନଙ୍କୁ, ଫେର୍ ବି ସେହି ଆଜ୍ଞା ମାନଙ୍କୁ ଚାର୍ଜ ନାଇଁ ଦିଆଯିବା। ସେହି ଆଜ୍ଞା ମାନେ ଏଇ ଜାଗାରୁ କିଛି ବି ନାଇଁ ଶିଖବା, ଆଉ ଘର ରହିଛନ୍, ତାର ଛଡ଼ା କିଛି କାମ କରି ନାଇଁ ପାରବା। ଅଫିସ କାମ ମାନେ ଦେଇ ଦିଆଯାଉଛେ, କିନ୍ତୁ ୱାର୍କ ଲୋଡ୍ ଜଣେ ବ୍ୟକ୍ତିଙ୍କୁ ଦୁଇ ଦୁଇଟା ପଞ୍ଚାୟତ, ଦୁଇ ଦୁଇଟା ପଞ୍ଚାୟତ ଦେଇ ଦେଇକରି ଏ ଜାଗାରେ କାମ ସବୁ ଗଫଲତି କରାଯାଉଛି। ନିହାତି ଭାବରେ ଏତାର ଉପରେ ଦୃଷ୍ଟି ଦେବାର ବହୁତ ଜରୁରୀ ରହିଛେ, ଏତାର ଉପରେ ସଚେତନ ହେବାର ବହୁତ ଜରୁରୀ ରହିଛି। ଇହାଦେ କଥା ଉଠୁଛେ ଆମର ଯେନ୍ ଇନ ବିଡ଼ିଓ ଆଜ୍ଞା ଅଛନ୍, ମୁରିବାହାଲ ବିଡ଼ିଓ କାଁ ହେଲା ଯେ ଧ୍ୟାନ ଦେଇ ନାଇଁ ପାରବା? ଏ ଜାଗାରେ ନୂଆ ଇଓ ମାନେ ଆସି ସାରିଲେନ, ସେହିମାନଙ୍କୁ କାଁ ହେଲା ଯେ ଚାର୍ଜ ଦିଆଯାଇ ନାଇଁ ପାରବା? କାଣା ରହିଛେ ଅସଲ ଧାନ୍ଦଲି ଯେନ୍ଥିର୍ ଲାଗି ବୋଲିକରି ଇ ସମସ୍ୟା ଦେଖବାର୍ କେ ମିଲୁଛେ? ଗୋଟେ ଜାଗାରେ ୱାର୍କ ଲୋଡ୍ ଲାଗି ବୋଲିକରି ଆଜ ତକ ଭତ୍ତା ଦେଇ ନାଇଁ ପାରବା ନା ଆଜ୍ଞା ମାନେ, କିନ୍ତୁ ସେହି ଇଓ ମାନେ ଚୁପଚାପ ବସି ରହିଛନ୍, ଘରେ ବସି ରହିଛନ୍, ନାଇଁ ତ ଅଫିସକେ ଆସିକରି ଚୁପଚାପ ଖାଲି ମୋବାଇଲ ଖେଲି ଖେଲି ତାଙ୍କର ଦିନ ଯାଉଛି। କିନ୍ତୁ ସେମାନେ ନା ତ କାମ ଶିଖି ପାରୁଛନ୍, ନା ତ ସେମାନେ ଏଇ ଜାଗାରେ ଜଏନ୍ କରି କରି ଲୋକଙ୍କୁ କିଛି ସେବା ଦେଇ ପାରୁଛନ୍। ବୋଲେ ହଉଛେ ତ ହଉଛି କାଣା, କାଣା ହଉଛି? ନିହାତି ଜରୁରୀ ରହିଛେ ବିଡ଼ିଓ ଆଜ୍ଞା, ଆପଣ ତାର ଉପରେ ଦୃଷ୍ଟି ଦେବାର ବହୁତ ଜରୁରୀ ଥିଲା, କିନ୍ତୁ ଆପଣ ଟୋଟାଲି ଦୃଷ୍ଟି ହିଁ ଦେଇ ନି ପାରବା। ଆପଣଙ୍କର ଅବହେଳାର ଲାଗି ବୋଲିକରି ଆଜି ଲୋକମାନେ ହଇରାଣ ହଉଛନ୍, ଯେନ୍ଟାକି ଗ୍ରାଉଣ୍ଡ ଜିରୋରେ ଦିଶୁଛେ ଲଖନା ପଞ୍ଚାୟତରେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।